ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଗାଧେଇକି ଆସିସାରିଛି। ଟାଇମ୍ ହେଇଗଲାଣି ଆଉ 10ଟା 45, ଦେଖିପାରୁଥିବେ। ତ ଆପଣମାନଙ୍କୁ ତ କହିଛି ମୋର ଗାଧୁଆ ଲେଟ୍ ହୁଏ, କାହିଁକିନା ଘର କାମ ସବୁ ସାରିକି ଗାଧୋଇବାକୁ ପଡ଼େ। ତ ଏବେ ଗାଧେଇକି ଆସିସାରିଛି ଆଉ ଯାଉଛି ଟିକେ ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିବି। ଆଉ ବେଲ ଗଛ ମୂଳେ ଆମର ପତ୍ର ଗୁଡ଼ା ପ୍ରବଳ ଏବେ ଗଦା ହେଉଛି, ତ ଅଗାଧୁଆ ବେଳେ ଟିକେ ସଫା କରି ହେବନି। ଯାଉଛି ଏବେ ଟିକେ ତାକୁ ସଫା କରିଦେବି, ପତ୍ର ଗୁଡ଼ାକ ବହୁତ ଗଦା ହେଇଛି। ଆଉ ତାପରେ ଯିବି ଛାତ ଉପରକୁ। ତ ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷଟେ ଦେଖେଇବି। ଆପଣମାନଙ୍କୁ ମୁଁ କହିଥିଲି ଯେ ଆମର ଦୋଳ ଯାତ୍ରା ହୁଏ ବୋଲି, ଆମର ଠାକୁର ବାହାରିକି ଯାଆନ୍ତି, ମେଲଣ ସବୁ ଯାଆନ୍ତି। କିଛି ବର୍ଷ ହେଲା ବନ୍ଦ ଅଛି, ଆଉ ହେଉନି। ତ ଠାକୁର ଗାଦିରୁ ବାହାରିକି ଆସିକି ସେମିତି ତଳେ ରହିକି ପୂଜା ହୁଅନ୍ତି, ଦୋଳ ପରେ ପୁଣି ଉପରକୁ ଯାଆନ୍ତି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଜି। ଆଉ ଏଇଠି କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଦେଖିପାରୁଥିବେ, ଏଠି ଧନୁ ଠିଆ ହେଇଛି। ତ ଧନୁର ଚୁଟି କଟା ହେଇଯାଇଛି, ଚୁଟି ଗୁଡ଼ାକ ବହୁତ ହେଇଥିଲା, ତ କାଲି ଯାଇକି ଭାଇନାଙ୍କ ସାଙ୍ଗରେ କାଟିକି ଆସିଲା। ଆଉ ଦୁଷ୍ଟାମି ହେଉଛି, ସ୍କୁଲ ଜମା ଯାଉନି। ତ 3-4 ଦିନ ହେଲା ହିଁ ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇ ପାରିଲି, ଭିଡ଼ିଓ ଦେଇପାରିନି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ତ ଯେହେତୁ କାମ ଟିକେ ପ୍ରେସର୍ ପଡ଼ିଯାଉଛି, ଦେହ ଭଲ ଲାଗୁନି, ବ୍ୟସ୍ତ ଲାଗୁଥିଲା, ତ ଭିଡ଼ିଓ ବନେଇନି। ଆପଣମାନଙ୍କୁ 3-4 ଦିନ ହେଲା ଭିଡ଼ିଓ ଦେଇନି। ତ ଧନୁ ଆ ଭିତରେ ସ୍କୁଲ ଯାଇଥିଲା। ତ ମୁଁ ଭାବୁଥିଲି ଆପଣମାନଙ୍କୁ ଭିଡ଼ିଓ ଦେବି ବୋଲି, ସ୍କୁଲ ଆସି ସାରିଲା ପରେ ତାର କ'ଣ କେମିତି ସ୍କୁଲରେ କଟିଲା। ତ ଦିନେ ସ୍କୁଲ ଗଲା ଆଉ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବସିଛି, ତାପରେ କାନ୍ଦିଲା। ତ ଭାଇନା ଯାଇ ତାକୁ ନେଇ ଆସିଲେ, ଯାଇ ବଡ଼ ଝିଅର କ୍ଲାସ୍ରେ ବସିଥିଲା, ନେଇ ଆସିଲେ। ତା ପରଦିନ ସେଇଠୁ କହିଲା ମୁଁ ଆଉ ଯିବିନି। ମୁଁ କହିଲି ଯିବୁନୁ କାହିଁ? ନା ନାଇଁ ମୁଁ ଯିବିନି, ଭଲ ଲାଗୁନି। ପୁଣି ସେଇଠୁ ଯେମିତି ବଡ଼ ଝିଅ ସ୍କୁଲ ବାହାରିଲା, କହିଲା ହଁ ଯିବି। ତ ପିନ୍ଧା ପିନ୍ଧି କରିକି ସବୁ ବାହାରିଲା, ଗଲା ସ୍କୁଲକୁ। ଯେମିତି ସ୍କୁଲ ଭିତରେ ପଶିଯାଇଛି, କ୍ଲାସ୍ ପାଖରେ ହେଇଯାଇଛି, କାନ୍ଦିଲା। ପୁଣି ସେଇଠୁ ସ୍କୁଲରୁ ଫୋନ୍ ଆସିଲା, ସେଇଠୁ ଯାଇକି ଭାଇନା ନେଇକି ଆସିଲେ। ଏମିତି ବଦମାସି କରୁଛି, ସ୍କୁଲ ଯାଉନି, କ'ଣ କେମିତି ଯିବ? ପୁଣି ତାର ମନ ହେଲେ କେମିତି ଯିବ? ତ ଚାଲନ୍ତୁ ଏବେ ଟିକେ ବେଲ ଗଛ ପାଖଟା ଇଏ ଚଉରା ଟିକେ ପାଣି ଦେବି, ବେଲ ଗଛ ପାଖରେ ଟିକେ ସବୁ ପାଣି ଦେବି, ଟିକେ ସଫାସଫି କରିଦେବି। ତାପରେ ଆପଣମାନଙ୍କୁ ଠାକୁର ଘର ଉପରକୁ ନେଇକି ଯିବି, ଉପରକୁ ଯିବି, ଦେଖିବା କେମିତି ଠାକୁର ଆମର ତଳେ ରହିକି ପୂଜା ହେଉଛନ୍ତି, ଆପଣମାନଙ୍କୁ ଦେଖେଇବି। ନନା ଆସି ପୂଜା କରିକି ଗଲେଣି, ତ ଚାଲନ୍ତୁ ଯିବା। ବଡ଼ ନନା ଆସିଥିଲେ। ହଉ, ଉଠିଲୁ। ହଁ, ଫୁଲ ଏଇଠି ନଉଛି।
ଝାଡ଼ୁଟା କୁଆଡ଼େ ଗଲା ଏଠୁ? ଛୋଟ ଝାଡ଼ୁଟା କୁଆଡ଼େ ଗଲା? ଛୋଟ ଝାଡ଼ୁଟା ଏଠୁ କୁଆଡ଼େ ଗଲା ମ? ଆ ଯିବା ଛାତ ଉପରକୁ। ହଉ, ଆ ଛାତ ଉପରକୁ ଯିବା। ଆଣେ, ନେଇକି ଆସୁନୁ। ହଉ, ଦେଖିପାରୁଥିବେ ଧନୁ ବି ପୂଜା କରୁଛି। ଦେଖନ୍ତୁ, ଢାଳରେ ପାଣି ଆଣୁଛି, ଫୁଲ ଧରିକି ଆଉଛି। ଧୀରେ ଆଣେ, ହାତରୁ ପଡ଼ିବ। ତ ସିଏ ଖାଲି ସବୁବେଳେ କହୁଛି ମୁଁ ଠାକୁର ପୂଜା କରିବି। ହଁ, ମୁଁ ଥୋଇ ଦେଉଛି ଏଇଠି, ଦେବୁ, ହାତରୁ ପଡ଼ିଯିବ ଗୋଡ଼ରେ। ଦେଇକି ଆସିବୁ, ମୁଁ ଛାତ ଉପରେ ଅଛି ନା। ଢାଳ ଏଇଠି ଥୋଇ ଦେଇକି ଆସିଥିବୁ। ତ ଚାଲନ୍ତୁ ଏବେ ଠାକୁର ଘରକୁ ଯିବା। ତ ଗାଧେଇକି ଆସିଲି, କାମ ସାରିକି ସବୁ ଆସିଲି। ଝିଅ, ବଡ଼ ଝିଅ ବି ସ୍କୁଲ ପଳେଇଛି। ହଁ, ବଡ଼ ଝିଅର ବି ଦେହ ଟିକେ ଭଲ ନାହିଁ, ଗ୍ୟାସ୍ ହେଇଯାଇଛି। ତ କାଲି ମୁଁ ମନା କରୁଛି ସ୍କୁଲ ଯାଆନି, ପଳେଇଲା ସ୍କୁଲକୁ, ଯାଇ ସ୍କୁଲରେ ବାନ୍ତି କରିଛି। ତାପରେ ତାଙ୍କର ହେଡ଼୍ ସାର୍ ଯେ ଫୋନ୍ କଲେ, ଭାଇନା ଯାଇକି ନେଇକି ଆସିଲେ। ଆଜି ମୁଁ କହିଲି ଯାଆନି, ଦେହ ଟିକେ ଭଲସେ ଭଲ ହେଇଯାଉ ଯିବୁ। ନା ନାଇଁ, ମୋତେ ଭଲ ଲାଗୁଛି। ତ ସ୍କୁଲ ଯାଇଛି। ଆମର ଯେ କାଠ କାମ କରୁଥିଲେ ଏଠି, କବାଟ ଝରକା ଆପଣ କହୁଥିଲେ ଲଗା ହେଉଥିଲା, ତାଙ୍କର ଏଠି ଖଟଟା ପକେଇଛନ୍ତି, ନେଇନାହାନ୍ତି। ତା ଉପରେ ସେ ତାଙ୍କର ସବୁ କାମ କରନ୍ତି, ଖଟ ଉପରେ କାଠ ଫାଠ କଟାକଟି କରନ୍ତି। ଚାଲନ୍ତୁ ଠାକୁର ଘରକୁ ଯିବା। ଦେଖିପାରୁଥିବେ ଏଇଠି ଠାକୁର ତଳକୁ ଆସିଛନ୍ତି, ଏମିତି ରହିକି ପୂଜା ହେଉଛନ୍ତି ସିଂହାସନରେ। ତ ଗାଦିରୁ ତଳକୁ ଆସନ୍ତି, ଯେହେତୁ ଆଉ ମେଲଣକୁ ଆଉ ଯାଉନାହାନ୍ତି ଠାକୁର, ତ ଏଇଠି ରଖା ହେଇଛନ୍ତି, ପୂଜା ହେଉଛନ୍ତି। ରାଧାକୃଷ୍ଣଙ୍କ ମୂର୍ତ୍ତି, ଏପଟେ ବି ସବୁ ଠାକୁର ଅଛନ୍ତି। ଏମିତି ପୂଜା ହେଇସାରିଲା ପରେ ତାପରେ ହୋଲି ଦୋଳ ପରେ ତ ପୁଣି ଠାକୁର ଉପରକୁ ପଳେଇବେ। କାହିଁକିନା ଏକୁଟିଆ ଟିକେ ଭାଇନା ମାନେ ଠାକୁର ଦାୟିତ୍ୱର କାମ ଗୋଟେ ନା, ଯେହେତୁ ଠାକୁର ଯିବେ ସବୁ ମେଲଣକୁ, କେତେ କଥା ବୁଝିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ତାପରେ ଏମିତିରେ ସେ ଆଉ ହେଇପାରୁନି, ବନ୍ଦ ଅଛି। ପୁଣି ଯେତେବେଳେ ଠାକୁରଙ୍କର ମାନେ ବରାଦ ହେବ ତ ପୁଣି ଠାକୁର ଯିବେ, କିନ୍ତୁ ବନ୍ଦ କରାହେଇଛି। ତ ଶୁଣିପାରୁଥିବେ ଆମ ଗାଈମାନେ ସବୁ ବୋବେଇଲେଣି। ତ ଖରା ହେଇଛି, ବାହାରେ ବନ୍ଧା ହେଇଛନ୍ତି, ବୋବଉଛନ୍ତି। ତ ଛଣ ପକେଇଦେବି ଟିକେ, ପୁଣି ଭାଇନା ଆସିବେ ଦୋକାନ ବନ୍ଦ କରିକି ଗାଈ ବାନ୍ଧିକି ଯିବେ, ବୋବେଇଲେଣି। ଏମିତି ସବୁ ଚାଲିବ କାମ, ତାପରେ ଘରର କାମ ସବୁ। ଆପଣମାନଙ୍କୁ 3-4 ଦିନ ହେଲାଣି ଭିଡ଼ିଓ ଦେଇପାରୁନି। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ଭାବୁଥିବେ କାହିଁକି ଭିଡ଼ିଓ ଦେଉନି ବୋଲି। ତ ଦେହ ଟିକେ ଖରାପ ହେଇଯାଇଥିଲା, ତ ଭିଡ଼ିଓ ବନେଇବା ପାଇଁ ଜମା ବି ଇଚ୍ଛା ହେଉନଥିଲା, ଘର କାମ ଭିତରେ ବ୍ୟସ୍ତ। ଦେଇଦେ ସେଇଠି, ସେଇଠି ମାଣ ପାଖରେ ଦେ ଫୁଲ, ତଳେ ତଳେ ଥୁଅନ୍ତି, ତଳେ ଥୁଅନ୍ତି, ତାକୁ ଛୁଇଁବୁନୁ। ହୁଇସିଲ୍ ମାରନ୍ତି ସବୁ। ଧନ ହୁଇସିଲ୍ ଖାଲି ମାରୁଛି ସବୁବେଳେ, ତାକୁ ପାଟି କରୁଛି ସବୁବେଳେ ଖାଲି ହୁଇସିଲ୍ ମାରୁଛି, ଗୋଟା କେଉଁଠି ଶିଖିଯାଇଛି। ସ୍କୁଲ ଯାଉନି, ଏମିତି ବଦମାସି କରୁଛି। ପୁଣି ସ୍କୁଲ କୋଉଦିନ ଯିବୁ? ଆଉ ପାଠ ପଢ଼ିବୁନୁ? ସବୁ ସାଙ୍ଗମାନେ ପାଠ ପଢ଼ିବେ, ତୁ ପାଠ ପଢ଼ିବୁନୁ? ତ ଆଜି ତା ମୁଣ୍ଡଟା ଟିକେ ସଫା କରିଦେଇଛି। ଜମା ବି ମୁଣ୍ଡ ସଫା କରିବାକୁ ଦେଖେଇବନି, କାହିଁକିନା ତାକୁ ଟିକେ ଡର ଲାଗେ ମୁଣ୍ଡ ସଫା କରିବାକୁ। ତ ଆଜି ତାକୁ ମୁଁ କହିଲି, ଏବେ ଛୋଟ ଛୋଟ ଚୁଟି ହେଇଛି, ସଫା କରିଦେ, ଆଉ ସଫା କରିବାକୁ ପଡ଼ିବନି। ସଫା କରିଦେଇଛି। ତ ଚାଲନ୍ତୁ ଏବେ ଟିକେ ଠାକୁରଙ୍କ ପାଇଁ ନମସ୍କାର କରିକି ଯିବି ତଳକୁ, ରୋଷେଇବାସ କରିବି, ଖାଇବୁ କ'ଣ। ତ ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି। ତ ରହୁଛି। ଆପଣ ଠାକୁରଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ତ ଦୋଳରେ ସବୁ ଠାକୁର ଆସୁଛନ୍ତି ଭୋଗ ଖାଇବା ପାଇଁ। କ'ଣ କହିଲା? କ'ଣଟା କହିଲା ଏତେ ଜୋର? ତ କବାଟ କିଏ ବାଡ଼େଇ ହେଲା କି? ଦେଖିଲୁ, ସେପଟ କବାଟଟା ବାଡ଼େଇ ହେଲା କି? କବାଟ ବାଡ଼େଇ ହେଇଗଲା, ପବନରେ ବାଡ଼େଇ ହେଇଥିବ। ତ ଭୋଗ ତ ସମସ୍ତଙ୍କ ଘରୁ ଠାକୁର ଯାଉଛନ୍ତି ଖାଇବା ପାଇଁ। ଏଇଠି ଛୋଟବେଳର କଥା ବହୁତ ମୋର ମନେ ପଡ଼ିଯାଉଛି। ଯେତେବେଳେ ଛୋଟ ଆମେ ହେଇଥିଲୁ, ଠାକୁର ଭୋଗ ଖାଇବା ପାଇଁ ଆସନ୍ତି, ମାନେ ରାତି ସାରା ଭୋଗ ଠାକୁର ଖାଆନ୍ତି। ଯେତେବେଳେ ଆମ ଘରେ, ମାନେ ମୁଁ ଯେତେବେଳେ ଛୋଟ ଥିଲି, ଆମ ଘରେ ଯେତେବେଳେ ଠାକୁର ଆସିକି ପହଞ୍ଚନ୍ତି ତ ରାତି 3ଟା 4ଟା ଏମିତି ହେଇଥିବ। ତାପରେ ସାହି ଭିତର, ବଡ଼ ସାହି ଆମର, ସାହି ଭିତର ସାରା ଭୋଗ ଖାଇବେ ଠାକୁର। ତ ଭୋଗ ଖାଇବେ, ଆମେ ପୁରା ସେତିକି ବେଳଠୁ ଠାକୁରଙ୍କ ସାଙ୍ଗରେ ସେମିତି ବୁଲୁଥାଉ। ତ ମାନେ ଠାକୁରଙ୍କ ସାଙ୍ଗେ ସେମିତି ବୁଲୁଥିବୁ, ଯେମିତି ସକାଳ ହେବ ତାପରେ ଯାଇକି ଘରକୁ ଆସିବୁ। ଏମିତିରେ ଛୋଟବେଳ କଥା ମନେ ପଡ଼ିଯାଉଛି ଏଇ ଦିନରେ। କିନ୍ତୁ ଏବେ ତ ଛୁଆମାନଙ୍କୁ ଛାଡ଼ିବାକୁ, ଏବେକା ପରିସ୍ଥିତି ଯାହା, ଛୁଆମାନଙ୍କୁ ଛାଡ଼ିବା ପାଇଁ ଡର ଲାଗୁଛି କୁଆଡ଼େ ଯିବାକୁ। କିନ୍ତୁ ଆମେ ଛୋଟବେଳେ ସବୁ ଏମିତି ସାହି ଭିତର ସାରା ବି ଏମିତି ବୁଲୁ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେଉଛି।